ତେବେ ଛତ୍ରପୁର ରଘୁନାଥପୁରରେ କେମିତି ଚାଲିଛି ଭୋଟିଂ, ତାହା ନିଶ୍ଚିତ ଭାବରେ ଆମେ ଜାଣିବା। ସେଠାରେ ଅଧିକ ସୂଚନା ପାଇଁ କୈଳାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ଆପଣ ଅଛନ୍ତି ଛତ୍ରପୁରର ଦେଖିବା କି ରଘୁନାଥପୁରରେ, ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି? ଭୋଟିଂ କିଭଳି ଚାଲିଛି? ଭୋଟରଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି? ବିଶେଷ କରିକି ଯେଉଁମାନେ ମହିଳା ଭୋଟର ରହିଛନ୍ତି, କାହିଁକି ନା ଦେଖିବା କି ନିର୍ବାଚନରେ ମହିଳାଙ୍କର ଅବଦାନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ମହିଳାଙ୍କ ଭିତରେ କଣ କିଭଳି ଉତ୍ସାହ ରହିଛି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯେହେତୁ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ରହିଛି ଏବଂ ମତଦାନ ମଧ୍ୟ ସକାଳ ୭ଟାରୁ ମଧ୍ୟ ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା କଥା କହିବା, ଜିଲ୍ଲାରେ ମୋଟ ୫ଟି ବ୍ଲକରେ ଏଭଳି ଭାବେ ମତଦାନ ହେଉଛି ଏବଂ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀ ଠାରୁ ଆରମ୍ଭ କରି ଯାହାକି ଗ୍ରାମବାସୀମାନେ ରହିଛନ୍ତି ଏବଂ ଭୋଟରମାନେ ରହିଛନ୍ତି, ସେମାନେ ସକାଳୁ ଠାରୁ ଆରମ୍ଭ କରିସାରିଲେଣି। ଯେଉଁ ରହିଛି ଆମେ ସରକାରୀ ପ୍ରାଥମିକ ବିଦ୍ୟାଳୟ ରଘୁନାଥପୁର, ଏଠାରେ ମଧ୍ୟ ଯେଉଁ ମହିଳା ଭୋଟର ସଂଖ୍ୟା କଥା କହିବା, ମହିଳା ଭୋଟର ସଂଖ୍ୟା ଅଧିକ ରହିଛି। ମହିଳାମାନଙ୍କ ମଧ୍ୟ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ ନିଜର ମତ ସାବ୍ୟସ୍ତ କରିବା ନିମନ୍ତେ ଆସୁଛନ୍ତି। କିଛି ଭୋଟରଦାତା ପଚାରିବା, ଆଜ୍ଞା କଣ କହିବେ, ଆଜି ଆସିଥିଲେ, କିଭଳି ବ୍ୟବସ୍ଥା ହେଇଛି, କଣ କହିବେ?
ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି, ଆମେ ଦେଖିକି ଖୁସି ଲାଗିଲା। ପ୍ଲସ୍ ଆମର 5 ବର୍ଷକୁ ଥରେ ଆମର ଅଧିକାର ଅଛି ଦେବା ପାଇଁ ଭୋଟ, ସେଇଟା ଦେବୁ, ଅଧିକାର ସାବ୍ୟସ୍ତ କଲୁ, ଉଚିତ ପ୍ରାର୍ଥୀ ବାଛିଛୁ, ଯାହା ହବ ତେଣିକି ଦେଖାଯିବ। କାମ ତ ଯାହା ଯେମିତି ଉନ୍ନତି ମୂଳକ କାମ ହେବା କଥା ହେଉଛି, ଏଠି ଚାଲିଛି। ବର୍ତ୍ତମାନ ଭୋଟ ଦେଇଦେଲୁ ଆମେ। ସମସ୍ତ ବ୍ୟବସ୍ଥା ବହୁତ ବଢ଼ିଆ, ସବୁଠୁ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆଉ ଭାବୁଛି ସବୁ ଶାନ୍ତି ଶୃଙ୍ଖଳାରେ ସରିବ। ଆଉ ମତଦାନ ତ ଏଇଟା 5 ବର୍ଷ ଥରେ ଆସେ।
ନିହାତି ଆପଣ କଣ କହିବେ, ଆଜି ଭୋଟ ଦେଲେ ଆଉ କେମିତି ବ୍ୟବସ୍ଥା ଅଛି ମହିଳାମାନଙ୍କ ପାଇଁ, କଣ କହିବେ?
ମହିଳାମାନଙ୍କ ପାଇଁ ସୁବିଧା ବ୍ୟବସ୍ଥା ଅଛି ଆଉ ସିନିୟର ସିଟିଜେନ ମାନଙ୍କ ପାଇଁ ମଧ୍ୟ ଭଲ ସୁବିଧା ଅଛି, ସେମାନଙ୍କୁ ପ୍ରାୟୋରିଟି ଦିଆହେଉଛି, ସେଇଟା ବହୁତ ଖୁସି ଲାଗିଲା।
କଣ କହିବେ, କିଭଳି ପ୍ରାର୍ଥୀ ଚାହିଁଲେ ଆଜି ଆପଣ?
ଠିକ ପ୍ରାର୍ଥୀ ଚାହିଁବୁ, ଜାଣିବା କଥା ତ ଏଇଟା, ଯିଏ ଆମର କାମ କରିବ, ଆମ ୱାର୍ଡର, ଆମର ଜିଲ୍ଲାର ଉନ୍ନତି କରିବ, ତାକୁ ହିଁ ଚାହିଁବୁ।
ନିହାତି ଆଜ୍ଞା, ଆପଣ କଣ କହିବେ, କେମିତି ଦେଖୁଛନ୍ତି ଆଜି ଭୋଟ ଦାନ କଲେ, ଯେହେତୁ ବିଶେଷ କରି ମହିଳାମାନେ ଅଧିକ ଆସୁଛନ୍ତି, କେମିତି ବ୍ୟବସ୍ଥା ହେଇଛି, କଣ କହିବେ?
ନା, ବ୍ୟବସ୍ଥା ବହୁତ ଭଲ ହେଇଛି।
କିଭଳି ପ୍ରାର୍ଥୀ ଚାହିଁଲେ, ଯେହେତୁ ବର୍ତ୍ତମାନ 5 ବର୍ଷ ଥରେ ଭୋଟ ଆସିଛି?
ପ୍ରାର୍ଥୀ ତ ଆମେ ଆମ ମନ ପସନ୍ଦ ଦେଇଛୁ, ବାକି ଯାହା ହବ।
ନିହାତି ଆଜ୍ଞା, ଆପଣ କଣ କହିବେ, ଆଜି ଆସିଥିଲେ ଭୋଟଦାନ କେନ୍ଦ୍ରକୁ?
ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ଅଛି ଆଉ ବହୁତ ଖୁସି ଲାଗିଲା। 5 ବର୍ଷ ଥରେ ଏ ସୁଯୋଗ ମିଳେ, ଯେଉଁଟାକି ଆମେ ତାର ଫାଇଦା ଉଠେଇଲୁ, ଭୋଟ ଦେଇଛୁ, ବହୁତ ଖୁସି।
ଆଉ କିଛି ପଚାରିବୁ ଯେ ଆଜ୍ଞା କଣ କହିବେ, ଆପଣ ଯଦି ଦେଖିବେ, ଯେହେତୁ ରଘୁନାଥପୁରରେ ୫ଟି ବୁଥ ଅଛି, କେମିତି ବ୍ୟବସ୍ଥା ହେଇଛି, ଆଉ ଲୋକମାନେ ଆସୁଛନ୍ତି କେତେ ଉତ୍ସାହ ସହିତ?
ବହୁତ ଭଲ ବ୍ୟବସ୍ଥା ଅଛି, ଲୋକମାନେ ବହୁତ ଖୁସିରେ ଆସି ଲାଇନ ଲଗେଇ ଶାନ୍ତି ଶୃଙ୍ଖଳାରେ ଦେଉଛନ୍ତି। ଆଉ ଯାହା ସରକାରୀ ଆଇନ,
ନିଜ ମନପସନ୍ଦର ନେତା ବାଛିବାକୁ ଏମିତି
ସେଇ ନିୟମ ସମ୍ପୂର୍ଣ୍ଣ ରୂପେ ଉତ୍ତମ ରୂପେ ପାଳନ କରାଯାଉଛି। ଆଉ ଲୋକଙ୍କର ସ୍ପୃହା ବହୁତ ଅଧିକ ଅଛି, ତ ଆମେ କାହାକୁ ଭୋଟ ଦେବୁ, କାହାକୁ ନ ଦେବୁ,
ପୁରା ଦେଖିବା କି ଚିତ୍ର ଦେଖାନ୍ତୁ ତ ଦର୍ଶକମାନଙ୍କୁ।
ଜିନିଷ ସେଟା ଆମେ
ମହିଳାମାନେ।
ଓକେ, ପରବର୍ତ୍ତୀ ସମୟରେ ଫେରୁଛି କୈଳାସ। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। କିଭଳି ଚାଲିଛି ଭୋଟିଂ ତ ଆପଣ ଦେଖୁଥିଲେ ଛତ୍ରପୁର ରଘୁନାଥପୁର ଦୃଶ୍ୟ। ଭୋଟିଂକୁ ନେଇକି କିଭଳି ଭାବରେ ଆଗ୍ରହ ରହିଛି, ଉତ୍ସାହ ରହିଛି, ବିଶେଷ କରିକି 5 ବର୍ଷରେ ନିଜ ମନପସନ୍ଦର ନେତା ବାଛୁଛନ୍ତି ଭୋଟର। ସେଥିପାଇଁ ସକାଳୁ ସକାଳୁ ମତଦାନ କେନ୍ଦ୍ର ଗୁଡ଼ିକରେ ଦେଖିବା କି ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି, କାହିଁକି ନା ଇଏ ସ୍ଥାନୀୟ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ାଯାଉଛି। ଯିଏ ସ୍ଥାନୀୟ ଅଞ୍ଚଳର ଉନ୍ନତି କରିପାରିବ, ବିକାଶ କରିପାରିବ, ଶିକ୍ଷିତ ପ୍ରାର୍ଥୀ ମଧ୍ୟ ଦେଖୁଛନ୍ତି ଭୋଟର। 5 ବର୍ଷରେ ନିଜ ମନପସନ୍ଦର ନେତା ବାଛୁଛନ୍ତି ଏବଂ ସେଥିପାଇଁ ଭୋଟିଂକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ବୁଥ୍ ଗୁଡ଼ିକ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ରହିଛି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ପୁଣି ଫେରିବା ଆଲୋଚନାକୁ। ମୋ ସହ ଲଗାତାର ଭାବରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ସୁରୁଖୁରୁରେ ଭୋଟିଂ ଚାଲିଛି। ଆମେ ଯେମିତି ଜିଲ୍ଲାୱାରୀ କଥା ଆଲୋଚନା କରୁଥିଲେ ଏବଂ ଯେହେତୁ ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, ଆମେ ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଆପଣ ଦେଖନ୍ତୁ, ନୟାଗଡ଼ରୁ ମନ୍ତ୍ରୀ ଅରୁଣ ସାହୁଙ୍କର ଭାଗ୍ୟ ପରୀକ୍ଷା ହେଉଛି। ପଞ୍ଚାୟତ ନିର୍ବାଚନ ଫଳାଫଳ କହିବ ଏହି ଅଞ୍ଚଳରେ ମନ୍ତ୍ରୀଙ୍କ ପତିଆରା ପ୍ରକୃତରେ କମିଛି ନା ବଢିଛି। ତା ସହିତ ଆପଣ ଦେଖନ୍ତୁ ବିଞ୍ଝାରପୁର, ଯାଜପୁର ବିଞ୍ଝାରପୁର କଥା, ସେଠାରେ ଦେଖିବା କି ସରକାରୀ ଦଳର ମୁଖ୍ୟ ସଚେତକ ଯିଏକି ରହିଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ସିମୁଳିଆରେ ମଧ୍ୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ପୂର୍ବତନ ମନ୍ତ୍ରୀ ବିଜେପିର ପଦ୍ମଲୋଚନ ପଣ୍ଡାଙ୍କର ମଧ୍ୟ ଭାଗ୍ୟ ନିର୍ଦ୍ଧାରଣ ହେଉଛି। ଆପଣ ଏଇ ଯୋଉ ସମୀକରଣକୁ ଆପଣ କିଭଳି ଆନାଲିସିସ୍ କରିବେ?
ଯୋଉ ଜାଗାରେ ଯୋଉ କଥା କହିଲେ ମନ୍ତ୍ରୀମାନଙ୍କ ନିର୍ବାଚନ ମଣ୍ଡଳୀ ବା ଜିଲ୍ଲାରେ ସେ ଅଞ୍ଚଳରେ ସ୍ୱାଭାବିକ ଭାବରେ ସେଠି ପ୍ରତିଯୋଗିତା ତୀବ୍ର ହଉଥିବ ବୋଲି ମୋର ବିଶ୍ୱାସ। ତାର କାରଣ ହଉଛି ସେମାନେ ଯେଭଳି ଭାବରେ ପ୍ରଭାବଶାଳୀ, ସେଠି ସେମାନଙ୍କର ପ୍ରତିପକ୍ଷ ବା ବିରୋଧୀ ଦଳ ସେମାନେ ମଧ୍ୟ ସେଭଳି ମଜବୁତ ସ୍ଥିତିରେ ରହିଛନ୍ତି। ଏଣୁ ସେମାନଙ୍କର ଟାର୍ଗେଟ ବା ବିରୋଧୀ ଦଳର ଟାର୍ଗେଟ ହଉଛି ମନ୍ତ୍ରୀମାନଙ୍କର ପତିଆରା କିଭଳି ଭାବରେ କ୍ଷୁଣ୍ଣ କରାଯାଇପାରିବ।
ତା ଦ୍ୱାରା ଗୋଟେ ବାର୍ତ୍ତା ଯିବ ଯେ ନା, ଏ ସରକାରର ଲୋକପ୍ରିୟତା ହାନି ଘଟିଛି। ଆଉ ଆପଣ ଜାଣିଛନ୍ତି ଲଗାତାର ଭାବରେ ଯେଭଳି ଭାବରେ, ଯଦିଓ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ମୁଖ୍ୟତଃ ପ୍ରତିଯୋଗିତା ହେଉଛି ବିଜେଡି ଆଉ ବିଜେପି ଭିତରେ। କଂଗ୍ରେସ ଅପେକ୍ଷାକୃତ କମ ମଜବୁତ ସ୍ଥିତିରେ ରହିଛି, ଯୋଉଥିପାଇଁ କି ପ୍ରତିଯୋଗିତାରେ ମୁଖ୍ୟତଃ ଏଇ ଦୁଇ ଜଣଙ୍କର ଲଢେଇ ହେଉଛି। ବିଜେପି ଚାହୁଁଛି ଯେ ବିଭିନ୍ନ ମନ୍ତ୍ରୀଙ୍କ ବିରୁଦ୍ଧରେ ଲଗାତାର ଭାବରେ କିଭଳି ଭାବରେ ସେମାନେ ଆଣିଛନ୍ତି ତାଙ୍କର ଗୁରୁତର ଅଭିଯୋଗର ଫର୍ଦ୍ଦ, ସେଇ ଦୃଷ୍ଟିରୁ ସେମାନେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଏ ମନ୍ତ୍ରୀମାନେ ସେମାନଙ୍କର ଲୋକପ୍ରିୟତା ହରାଇ ସାରିଛନ୍ତି, ସେମାନଙ୍କ ଉପରେ ନିର୍ବାଚନ ମଣ୍ଡଳୀର ଲୋକମାନେ ବା ଭୋଟରମାନେ ସନ୍ତୁଷ୍ଟ ନାହାନ୍ତି। ଆକୁ ପ୍ରମାଣିତ କରିବା ପାଇଁ ସରକାରଙ୍କର ଲୋକପ୍ରିୟତା ଯଥେଷ୍ଟ ପରିମାଣରେ କ୍ଷୁଣ୍ଣ ହେଇଛି, ଆକୁ ପ୍ରତିପାଦିତ କରିବା ପାଇଁ ଜୋରଦାର ଲଢେଇ ହଉଛି, ବିଶେଷ କରି ଯୋଉଠି ସବୁ ମନ୍ତ୍ରୀମାନେ ଅଛନ୍ତି। ଆପଣ ଯୋଉ କହିଲେ ନୟାଗଡ଼ଠୁ ଆରମ୍ଭ କରିକି ଶିମୁଳିଆ ପର୍ଯ୍ୟନ୍ତ, ତାର ଇଏ ହଉଛି ପ୍ରତିଫଳନ ସେଠି। ସେଇଥିପାଇଁ ଅପେକ୍ଷାକୃତ ଅନ୍ୟ ବିଧାୟକମାନଙ୍କ ନିର୍ବାଚନ ମଣ୍ଡଳୀ ଅପେକ୍ଷା
ସେ ତ ମହାପାତ୍ର, କିନ୍ତୁ ସବୁଠାରୁ ଚର୍ଚ୍ଚିତ ଆସନ ରହିଛି ବରଗଡ଼ ଉପରେ ସମସ୍ତଙ୍କ ନଜର ରହିଛି। କାହିଁକି ନା ଦେଖନ୍ତୁ ଆପଣ ବିଶେଷ କରିକି ବରଗଡ଼ ବିଜେପୁର କଥା ଆଲୋଚନା କରିବା, ଯାହା ଥିଲା କଂଗ୍ରେସର ଗଡ଼, କିନ୍ତୁ ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ପରେ ପତ୍ନୀ ରୀତା ସାହୁ ବିଜେଡିରେ ସାମିଲ ହେଲେ ଏବଂ ଦେଖିବା କି କେତେ ଭୋଟ ବ୍ୟବଧାନରେ ମାର୍ଜିନରେ ଜିତିଲେ, ତ ବିଜେପୁର ବର୍ତ୍ତମାନର ବିଧାୟିକା ଯିଏକି ରହିଛନ୍ତି ରୀତା ସାହୁଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ତା ସହିତ ସାଂସଦ ସୁରେଶ ପୂଜାରୀଙ୍କ ପାଇଁ ମଧ୍ୟ ଗୋଟେ ଏସିଡ୍ ଟେଷ୍ଟ। କିଭଳି ଦେଖୁଛନ୍ତି ସେଠାକାର ସମୀକରଣକୁ ଆପଣ?
ଆପଣ ଯୋଉ କଥା କହିଲେ ବରଗଡ଼ କଥା, ନିଶ୍ଚିତ ଭାବରେ ସେ କଂଗ୍ରେସର ଦୁର୍ଗର ପତନ ଘଟେଇକି ସେଠି ସୁବଳ ସାହୁଙ୍କ ପତ୍ନୀ ବିଜେତା ହେଲେ। କିନ୍ତୁ ସେଥିପାଇଁ ଶାସକ ଦଳକୁ, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିଛି, ଆମେ ସମସ୍ତେ ଉଣାଧିକେ ତାହା ପ୍ରତ୍ୟକ୍ଷ କରିଛନ୍ତି। ସେଇ ଦୃଷ୍ଟିରୁ କହିବା, ଇଏ ନିର୍ବାଚନରେ ସେ ସୁଯୋଗ ନାହିଁ। ମୁଖ୍ୟମନ୍ତ୍ରୀ ଯାଇକି ଯେଭଳି ଭାବରେ ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯାଇକି ଡେରା ପକେଇକି ବା ଶାସକ ଦଳ କେନ୍ଦ୍ରୀଭୂତ ହେଇଥାଏ ସକଳ ସାମର୍ଥ୍ୟ, ସେ ସୁଯୋଗ ଏଥିରେ ନାହିଁ। ଏଣୁ ସେଇ ଦୃଷ୍ଟିରୁ ବରଗଡ଼ରେ କଣ ହବ, ସେଠି ସୁରେଶ ପୂଜାରୀ ଯେହେତୁ ସାଂସଦ ଅଛନ୍ତି, ସିଏ ଚାହିଁବେ ତାଙ୍କର ପତିଆରା କିଭଳି ଭାବରେ ବଜାୟ ରଖିବା ପାଇଁ। ଅନ୍ୟପକ୍ଷରେ ଯୋଉ ସୁବଳ ସାହୁଙ୍କ ପତ୍ନୀ ଯେ ବର୍ତ୍ତମାନର ଅଛନ୍ତି ଆସୀନ ବିଧାୟିକା, ସିଏ ମଧ୍ୟ ଚାହିଁବେ କିଭଳି ଭାବରେ ତାଙ୍କ ଦଳର କଣ ପରାକ୍ରମ ଯେଭଳି ଭାବରେ ଅତୁଟ ରହୁ। ସେଇ ଦୃଷ୍ଟିରୁ ଲଢେଇ ଜୋରଦାର ହଉଥିବ ନିଶ୍ଚିତ ଭାବରେ। ତେଣୁ ଜିତାପଟ କଣ ହବ, କିଏ କାହା ସପକ୍ଷରେ ଯିବ, କାହା ବିପକ୍ଷରେ ଯିବ, ସିଏ ତ ନିର୍ବାଚନ ଫଳ କହିବ। କିନ୍ତୁ ଲଢେଇ ଯେ ତୀବ୍ର ହଉଛି, ତାକୁ ଅସ୍ୱୀକାର କରାଯାଇ ପାରିବ। ଇଏ ଗୋଟେ ସହଜ ସାଧ୍ୟ ବିଜୟ ନୁହେଁ, ଏ କଥା ପ୍ରମାଣିତ ହେଇସାରିଛି ଏଇ ଯୋଉ ନିର୍ବାଚନ ପ୍ରଚାର ଅଭିଯାନ ସମୟ।
ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ନିଶ୍ଚିତ ଭାବରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, କିନ୍ତୁ କନ୍ଧମାଳ ଦେଖିବା କି ସକାଳ ୭ରୁ ମଧ୍ୟ ଭୋଟିଂ ଆରମ୍ଭ ହୋଇଯାଇଛି। ଭୋଟିଂକୁ ନେଇକି ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି ଏବଂ କନ୍ଧମାଳ ଦେଖିବା କି ଆଜିର ମତଦାନ ବ୍ଲକ ହେଉଛି ଫୁଲବାଣୀ, ଫିରିଙ୍ଗିଆ, ଖଜୁରୀପଡ଼ା। ଆସନ ସଂଖ୍ୟା ହେଉଛି 5। ଜିଲ୍ଲା ପରିଷଦ ନିର୍ବାଚନ 2017ର ଫଳାଫଳ କହିବା କରି ମୋଟ ଆସନ ଥିଲା 18, ବିଜେଡି 9, ବିଜେପିକୁ 4, କଂଗ୍ରେସ 4, ଅନ୍ୟାନ୍ୟ 1। ତ ବଡ଼ କଥା ହେଉଛି କି ଜିଲ୍ଲା ପରିଷଦ ନିର୍ବାଚନ 2022 କଥା ଆଲୋଚନା କରିବା, କନ୍ଧମାଳ ଦେଖିବା ମୋଟ ଆସନ ସଂଖ୍ୟା ହେଉଛି 18, ବିଜେଡି ପ୍ରାର୍ଥୀ ଅଛନ୍ତି 18, ବିଜେପି ପ୍ରାର୍ଥୀ 18, କଂଗ୍ରେସ ପ୍ରାର୍ଥୀ 18, ଅନ୍ୟାନ୍ୟ ଅଛନ୍ତି 14, ମୋଟ ପ୍ରାର୍ଥୀ ଅଛନ୍ତି 68। ତ ଏଠାରେ ଦେଖିବା କି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି କନ୍ଧମାଳରେ। ତ ଭୋଟର କାହାକୁ ମନସ୍ଥ କରୁଛନ୍ତି, ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା ମଧ୍ୟ ହେଉଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ କନ୍ଧମାଳର ବରିଷ୍ଠ ସାମ୍ବାଦିକ ଅଛନ୍ତି ବ୍ରଜ ବିହାରୀ ନନ୍ଦ। ଶ୍ରୀଯୁକ୍ତ ବ୍ରଜ ବିହାରୀ ନନ୍ଦ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆପଣ ଦେଖନ୍ତୁ, କନ୍ଧମାଳରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଆପଣ କନ୍ଧମାଳର ରାଜନୈତିକ ସମୀକରଣ ସମ୍ପର୍କରେ କଣ କହିବାକୁ ଚାହିଁବେ? କାହିଁକି ନା ଆଜି ତୃତୀୟ ପର୍ଯ୍ୟାୟ ଦେଖିବା କି ଭୋଟିଂ ଆରମ୍ଭ ହୋଇଯାଇଛି।